ନମସ୍କାର, ଜୟ ଜଗନ୍ନାଥ, ହ୍ୟାଲୋ, ହାଏ। ଖରାବେଳେ କରିଥିଲି ଶୁଖୁଆ ଫ୍ରାଏ। ଶୁଖୁଆ ଫ୍ରାଏ ସହିତ ଖାଇଥିଲି ପଖାଳ ଭାତ। ପଖାଳ ଭାତ ସହିତ ମୋ ପୁଅ ଆଙ୍ଗୁଠି ଚାଟି ଖାଇଥିଲା ଶୁଖୁଆ ରାଇ। ତାପରେ ଦେଖନ୍ତୁ, ଆମେ ମା ପୁଅ ଖାଉଛୁ ପଖାଳ ଭାତକୁ ଶୁଖୁଆ ରାଇ, ଶୁଖୁଆ ଭଜା। ବହୁତ ଟେଷ୍ଟି ଲାଗିଥିଲା। ସ୍ୱାମୀ ଆଣିଥିଲେ ଖରାବେଳେ 3ଟା ଚକୋଲେଟ୍ ବିସ୍କୁଟ୍। ତାପରେ ଖାଇଥିଲି ମୁଁ ଚକୋଲେଟ୍ ବିସ୍କୁଟ୍ ଖାଇଥିଲି, ଖାଇକି ହେଇଥିଲି ବହୁତ ଖୁସି। ସନ୍ଧ୍ୟାରେ ହେଇଥିଲା ଆମର ଚାହା। ଚାହା କରିଥିଲା ମୋର ଝିଅ। ଭାବିଥିଲି ଏଇ କପ୍ରେ ଟିକେ ଚାହା ପିଇବି ବୋଲି। ଏଇ କପ୍ରେ ଚାହା ପିଇ ବହୁତ ମଜା ଲାଗିଲା। ତାପରେ ପଢ଼େଇଥିଲି ମୋ ପୁଅକୁ ପାଠ। ପୁଅ ପାଠ ପଢ଼ିଲା ପରେ ପିଉଥିଲା ଚାହା। ଚାହା ପିଉ ପିଉ ପାଠ ପଢ଼ୁଥିଲା। ପାଠ ପଢ଼ି ପଢ଼ି ସବୁ ପଢ଼ି ଦେଇଥିଲା। ପଢ଼ି ପଢ଼ି ଏତେ ବାଧା ଲାଗିଥିଲା ବି ସେ ଶୋଇ ପଡ଼ିଥିଲା। ତାପରେ ଘରେ କେହି ନଥିବାର ମୁଁ ଏକୁଟିଆ କରି ଖାଇଥିଲି ମ୍ୟାଗି, କାହିଁକିନା ସମସ୍ତେ ଯାଇଥିଲେ ମାଉସୀ ଘର। ରାତି ଅଧରେ ଆସିଥିଲା ଆମ ମହାସପ୍ତମୀ ଭୋଗ। ଆଜି ଦିନଯାକ ଥିଲା ମୋର ଖାଇବାର ଯୋଗ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି।